ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ, ପୁନର୍ବାର ପ୍ରଭୁ ଏକ ସୁନ୍ଦର ଦିନ ଦେଇଛନ୍ତି। ଆଉ ଏଇ ଦିନରେ ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଆପଣ ଯେତେ ଶୁଣୁଛନ୍ତି, ଆପଣଙ୍କର ବିଶ୍ୱାସ ସେତେ କ'ଣ ହେବ? ବୃଦ୍ଧି ହେଉଛି। ବାକ୍ୟ ଶୁଣନ୍ତୁ, ବିଶ୍ୱାସରେ ବଢ଼ନ୍ତୁ। କାରଣ ଯେଉଁମାନେ ବିଶ୍ୱାସରେ ବଢ଼ନ୍ତି, ପ୍ରଭୁଙ୍କ ସହିତ ସେମାନେ ଅଧିକ ସଂଯୁକ୍ତ ହେଇପାରନ୍ତି, ପ୍ରଭୁଙ୍କ ସହିତ ସେମାନେ ଲାଗି ରହିପାରନ୍ତି। ପ୍ରଭୁଙ୍କ ସହିତ ଲାଗି ରହିବା କାରଣ କ'ଣ? ଅତି ଶୀଘ୍ର ପ୍ରଭୁ ଯୀଶୁ କ'ଣ ହେଉଛନ୍ତି? ମେଘମାଳରେ ଆସିବା ପାଇଁ ଯାଉଛନ୍ତି। ଯାହା ଜୀବନରେ ପ୍ରସ୍ତୁତ ନାହିଁ, ସେ କେବେ ବି ଯୀଶୁଙ୍କୁ କ'ଣ କରିପାରିବ ନାହିଁ? ସାକ୍ଷାତ କରିପାରିବ ନାହିଁ। ସେଥିପାଇଁ ପ୍ରତ୍ୟେକ ଦିନ ପ୍ରସ୍ତୁତ ଜୀବନ କାଟନ୍ତୁ। ପ୍ରଭୁଙ୍କର ଧନ୍ୟବାଦ ହଉ, ଯାହାକି ପ୍ରତ୍ୟେକ ଦିନ ଆପଣମାନଙ୍କ ନିକଟକୁ ପ୍ରଭୁଙ୍କର ବାକ୍ୟକୁ ଆଉ ପ୍ରଭୁଙ୍କର ବାକ୍ୟର ସତ୍ୟତାକୁ ଜଣେଇବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ନିଶ୍ଚିତ ଭାବରେ ଆପଣମାନେ ବାକ୍ୟ ଶୁଣୁଛନ୍ତି, ଆଶୀର୍ବାଦ ପାଉଛନ୍ତି, ଆପଣଙ୍କ ପରିବାରରେ ପରିବର୍ତ୍ତନ ଆସୁଛି, ମୁଁ ବିଶ୍ୱାସ କରେ। ଆଜି ହେଇପାରେ ଆପଣ ଅନେକ ପ୍ରକାର ସମସ୍ୟାରେ ପଡ଼ିଯାଇଛନ୍ତି, ଆପଣ ଅନେକ ପ୍ରକାର ଅସୁବିଧାରେ ଆଜି ପଡ଼ିଯାଇଛନ୍ତି, ଯାହାକି ସେଇ ଜାଗାରୁ କିଏ ଉଦ୍ଧାର କରିବା ଲୋକ ନାହାନ୍ତି ଜଗତରେ। କିନ୍ତୁ ପ୍ରଭୁ ଆଜି କ'ଣ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି? ଆପଣ କୋଉ ପ୍ରକାର ସମସ୍ୟାରେ ଅଛନ୍ତି, ପ୍ରଭୁ ଆପଣଙ୍କୁ କ'ଣ କରିବେ? ଆସନ୍ତୁ ବାକ୍ୟ, ଯାହା ପାଖରେ ବାଇବେଲ ଅଛି ଖୋଲନ୍ତୁ, ଗୀତ ସଂହିତା 34ର ଆଉ 17 ପଦ। ଗୀତ ସଂହିତା 34ର 17 ପଦ। ଧାର୍ମିକ ମାନେ କ୍ରନ୍ଦନ କରନ୍ତେ ସଦାପ୍ରଭୁ ଶୁଣିଲେ ଓ ସେମାନଙ୍କ ସର୍ବ ସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ। ହାଲେଲୁୟା। ପ୍ରଭୁଙ୍କ ନାମରେ ଧନ୍ୟବାଦ। ଯେତେବେଳେ ଏଇ ଗୀତ କିଏ ଲେଖୁଛନ୍ତି? ଦାଉଦ ଲେଖୁଛନ୍ତି। ଦାଉଦ ଯେତେବେଳେ ଲେଖୁଛନ୍ତି, ସଦାପ୍ରଭୁ କ'ଣ କରନ୍ତି ସେ ଲେଖୁଛନ୍ତି। ଆଉ ସଦାପ୍ରଭୁ ଆଜି ଯାହା ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି, ସଦାପ୍ରଭୁ ଯେଉଁ ବାକ୍ୟ ଦ୍ୱାରା ଆପଣଙ୍କୁ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି, ସର୍ବ ସଙ୍କଟରୁ ଆପଣଙ୍କୁ ସେ କ'ଣ କରିବେ? ଉଦ୍ଧାର କରିବେ। ପ୍ରତ୍ୟେକ ସମସ୍ୟାରୁ ସଦାପ୍ରଭୁ ଆପଣଙ୍କୁ କ'ଣ କରିବେ? ରକ୍ଷା କରିବେ, ଉଦ୍ଧାର କରିବେ। ଆଜି ଅନେକ ଲୋକ ଭାବୁଛନ୍ତି, ଏ ସମସ୍ୟାରୁ ମୁଁ କେମିତି ଉଦ୍ଧାର ପାଇବି? ଏଇ ବିଷୟରେ ମୁଁ ଫସି ଯାଇଛି, ଏଇ ବିଷୟ ଠାରୁ, ଏଇ ସମସ୍ୟା ଠାରୁ ମୋତେ କିଏ ଉଦ୍ଧାର କରିବ ବୋଲି ଅନେକ ପ୍ରକାର ବିଷୟ ଆପଣଙ୍କ ମନରେ ଆଜି ଦ୍ୱନ୍ଦ୍ୱ ଅଛି। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆପଣଙ୍କ ସହିତ ପ୍ରଭୁ କଥା ହଉଛନ୍ତି ଯେ ପ୍ରଭୁଙ୍କର ବାକ୍ୟ କହୁଛି, ଆପଣ କୋଉ ପ୍ରକାର ସଙ୍କଟରେ ଅଛନ୍ତି। ଏ ଜାଗାରେ ଲେଖା ହେଇଛି, ସର୍ବ ସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ। କେଉଁମାନଙ୍କୁ ଉଦ୍ଧାର କଲେ? ଯେଉଁମାନେ ଧାର୍ମିକ ଲୋକମାନେ। ଯେତେବେଳେ ଧାର୍ମିକ ଲୋକମାନେ କ୍ରନ୍ଦନ କଲେ, ସଦାପ୍ରଭୁ ସେମାନଙ୍କର କ୍ରନ୍ଦନକୁ ଶୁଣିଲେ ଆଉ ସେମାନଙ୍କର ସର୍ବ ସଙ୍କଟରୁ ସଦାପ୍ରଭୁ କ'ଣ କଲେ? ଉଦ୍ଧାର କଲେ। ଆଜି ବି ଆପଣ କୋଉ ପ୍ରକାର ପରିସ୍ଥିତିରେ ପଡ଼ିଯାଇଛନ୍ତି? ଆପଣ ବହୁତ ରୋଗରେ ପଡ଼ିଯାଇଛନ୍ତି କି? ଆପଣ ବହୁତ ଋଣଗ୍ରସ୍ତ ହେଇଯାଇଛନ୍ତି କି? ଆପଣ ବାରମ୍ବାର ବାରମ୍ବାର ଆଜି ଅନେକ ପ୍ରକାର ଆଉ ଏକ୍ଜାମ ଲେଖୁଛନ୍ତି, କିନ୍ତୁ ତାର ଉତ୍ତର ପାଇପାରୁନାହାନ୍ତି, ତାର ରେଜଲ୍ଟ ଉତ୍ତମ ଭାବରେ ପାଇପାରୁନାହାନ୍ତି କି? ଅନେକ ଇଣ୍ଟରଭ୍ୟୁ ଦଉଛନ୍ତି, ଆପଣ କିଛି ସଫଳତା ପାଇପାରୁନାହାନ୍ତି କି? ଏହି ପ୍ରକାର ସମସ୍ୟାରେ ଆଜି ପଡ଼ିଯାଇଛନ୍ତି କି? ଯଦି ଏହି ପ୍ରକାର ସମସ୍ୟାରେ ଆପଣ ଅଛନ୍ତି, ତାହେଲେ ସଦାପ୍ରଭୁ ଆଜି ଆପଣଙ୍କୁ କ'ଣ କରିବେ? ଉଦ୍ଧାର କରିବେ। କାରଣ ସେ ଉଦ୍ଧାର କରିବା ପରମେଶ୍ୱର। ଧାର୍ମିକ ମାନଙ୍କର କ୍ରନ୍ଦନକୁ ଶୁଣି ସେ କେବେ ବି ଚୁପ୍ ହେଇ ରହିବା ପ୍ରଭୁ ନୁହନ୍ତି ସିଏ। ଆଜି ପ୍ରଭୁଙ୍କ ଠାରେ କ୍ରନ୍ଦନ କରନ୍ତୁ, ପ୍ରଭୁଙ୍କ ଠାରେ ବିନତି କରନ୍ତୁ, ଆପଣଙ୍କୁ ପ୍ରଭୁ ସେ ପ୍ରକାର ସର୍ବ ସଙ୍କଟରୁ କ'ଣ କରିବେ? ଉଦ୍ଧାର କରିବେ। ଆମେ ଦେଖୁଛୁ ବାଇବେଲରେ ଅନେକ ଲୋକ ଅଛନ୍ତି। ଶଦ୍ରକ, ମୈଶକ, ଅବେଦନଗୋକୁ ଆମେ ଦେଖୁଛୁ। ରାଜା କ'ଣ କରୁଛି? ରାଜା ଅର୍ଡର ଦଉଛି ସେମାନଙ୍କୁ ଅଗ୍ନିରେ ପକେଇବା ପାଇଁ। ଆଉ ସାଧାରଣ ଅଗ୍ନି ନାହିଁ, ସେଇଟା 7 ଗୁଣ ବଢା ଯାଇଛି। ସେଇ ଅଗ୍ନିରେ ଏମାନଙ୍କୁ କ'ଣ କରିବାର ଅଛି? ପକାଯିବାର ଅଛି। ସେମାନେ କହୁଛନ୍ତି ତିନି ଜଣ, ଆମକୁ ତମେ ଅଗ୍ନିରେ ପକେଇଲେ ପକେଇ ଦିଅ, ପ୍ରଭୁ ଆମକୁ ରକ୍ଷା କଲେ କରନ୍ତୁ, ଉଦ୍ଧାର କଲେ କରନ୍ତୁ, ନହେଲେ ନାହିଁ। ଆମେ ମାତ୍ର କ'ଣ କରିବୁ ନାହିଁ? ଏଇ ମୂର୍ତ୍ତିକୁ ଆମେ କ'ଣ କରିବୁ ନାହିଁ? ପ୍ରଣାମ କରିବୁ ନାହିଁ। ତାଙ୍କର ମନରେ ଯେତେବେଳେ ନିଷ୍ପତ୍ତି ନେଉଛନ୍ତି ଆଉ ସେମାନଙ୍କୁ ବାଧ୍ୟ କରି କ'ଣ କରୁଛନ୍ତି? ଅଗ୍ନିକୁଣ୍ଡରେ ପକାଉଛନ୍ତି। ଆଉ ସେଇ ଜାଗାରେ ସେମାନଙ୍କର ଗୋଟେ କେଶ ମଧ୍ୟ କ'ଣ ହେଇନାହିଁ? ପଡ଼ିନାହିଁ। ସେମାନଙ୍କ ବସ୍ତ୍ରର ଗୋଟେ ସୂତା ବି ପଡ଼ିନାହିଁ। ସେମାନଙ୍କୁ ନିଆଁର ବାସ୍ନା ବି ଟିକେ ନାହିଁ। ଏଇ ପ୍ରକାର ଭାବରେ ପ୍ରଭୁ ସେମାନଙ୍କୁ କ'ଣ କରୁଛନ୍ତି? ଉଦ୍ଧାର କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ସେଇ ପ୍ରକାର ପରିସ୍ଥିତିରେ ଆପଣ ଥିବେ, କିନ୍ତୁ ସଦାପ୍ରଭୁ ଆପଣଙ୍କୁ କ'ଣ କରିବେ? ଉଦ୍ଧାର କରିବେ। ଆପଣ ଭାବୁଥିବେ, ମୁଁ ଏତେ ଭୟଙ୍କର କଷ୍ଟରେ ପଡ଼ିଯାଇଛି, ପ୍ରଭୁ କ'ଣ ଦେଖି ଦେଖି ଚୁପ୍ ହେଇଛନ୍ତି? ନାଇଁ, ପ୍ରଭୁ ଆପଣଙ୍କୁ ସେ ଜାଗାରୁ କ'ଣ କରିବେ? ଉଦ୍ଧାର କରିବେ। ସେ ତିନି ଜଣ ଯୁବା ସେ ଅଗ୍ନିରେ ପଡ଼ି ସେମାନେ ଜଳି ଯାଉନାହାନ୍ତି, କିନ୍ତୁ ତାଙ୍କ ସହିତ ଈଶ୍ୱରଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟ କ'ଣ ଅଛନ୍ତି? ତାଙ୍କ ସହିତ ଅଛନ୍ତି। ସେଥିପାଇଁ ସେ କ'ଣ କରନ୍ତି? ଆପଣଙ୍କୁ ଉଦ୍ଧାର କରନ୍ତି ଅଗ୍ନିକୁଣ୍ଡରୁ। ଯୋଉ ଜାଗାରେ 7 ଗୁଣ ଆରି ବଢ଼ାଯାଇଛି, ସେଇ ଅଗ୍ନି ଠାରୁ କ'ଣ କରୁଛନ୍ତି? ସଦାପ୍ରଭୁ ତାଙ୍କୁ କ'ଣ କରୁଛନ୍ତି? ଉଦ୍ଧାର କରୁଛନ୍ତି। ସେଥିପାଇଁ ଆପଣ ଯେକୌଣସି ପରିସ୍ଥିତିରେ ପଡ଼ିଥାନ୍ତୁ ନା କାହିଁକି, ସଦାପ୍ରଭୁ ଆଜି କ'ଣ କରିବେ? ଆପଣଙ୍କୁ ଉଦ୍ଧାର କରିବେ। କାରଣ ଯେତେବେଳେ ଏଇ ବାକ୍ୟକୁ ନେଇ ଆପଣ ପ୍ରାର୍ଥନା କରିବେ, ଏ ବାକ୍ୟକୁ ନେଇ ପ୍ରଭୁଙ୍କୁ ଧନ୍ୟବାଦ ଦେଇ କହିବେ, ପ୍ରଭୁ, ତମେ ତ ଧାର୍ମିକ ମାନଙ୍କର ପ୍ରାର୍ଥନା ଶୁଣିବ ଆଉ ସେମାନଙ୍କର ସର୍ବ ସଙ୍କଟରୁ ତମେ ଉଦ୍ଧାର କରିବ। ପ୍ରଭୁ, ଆଜି ମୁଁ ସେଇ ଜଣେ ଅଟେ, ମତେ ଉଦ୍ଧାର ଦରକାର ବୋଲି କୁହନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣ କ'ଣ କରିବେ? ଉଦ୍ଧାର କରିବେ। ଆମେ ଦାନିଏଲର ଜୀବନକୁ ବି ଯେତେବେଳେ ଦେଖିବା, ସମସ୍ତେ ଏକ ହେଇକରି ଦାନିଏଲକୁ କୋଉଠି ପକାଉଛନ୍ତି? ସିଂହମାନଙ୍କର ଗର୍ତ୍ତରେ ପକେଇ ଦଉଛନ୍ତି। ଯେତେବେଳେ ସିଂହମାନଙ୍କର ଗର୍ତ୍ତରେ ପକାଇଲେ, ଦାନିଏଲ ସେମାନଙ୍କ ପାଖରେ 2 ମିନିଟ 5 ମିନିଟ ରହିନାହାନ୍ତି। ସେମାନଙ୍କ ପାଖରେ ଗୋଟେ ରାତ୍ର ସେ କ'ଣ କରୁଛନ୍ତି? ସେ ସିଂହମାନଙ୍କ ସହିତ ରହୁଛନ୍ତି। କିନ୍ତୁ ସିଂହମାନେ ବି ଦାନିଏଲର କିଛି କରିପାରିଲେ ନାହିଁ। ସଦାପ୍ରଭୁ ସିଂହ ଗର୍ତ୍ତରୁ ଦାନିଏଲକୁ କ'ଣ କରୁଛନ୍ତି? ଉଦ୍ଧାର କରୁଛନ୍ତି। ଯେତେବେଳେ ସଦାପ୍ରଭୁ ଉଦ୍ଧାର କରିବେ, କୌଣସି ବିଷୟ ଆପଣଙ୍କୁ ନଷ୍ଟ କରିପାରିବ ନାହିଁ, କରିପାରିବ ନାହିଁ। ଆପଣଙ୍କର ଅନୁଭବ ଥିବ, ଯେଉଁମାନେ ଗାଡ଼ି ଚଲାଇବା ଲୋକମାନେ, କେତେ ଡେଞ୍ଜର ସମସ୍ୟା, କେତେ ଅସୁବିଧା, କେତେ ସାମ୍ନାରେ ଦୁର୍ଘଟଣା ହେବ ବୋଲି ଭାବୁଥିବୁ, କିନ୍ତୁ ସଦାପ୍ରଭୁ ସେ ଜାଗାରୁ କ'ଣ କରନ୍ତି? ଆମମାନଙ୍କୁ ଉଦ୍ଧାର କରନ୍ତି। ଖାଲି ଦାନିଏଲକୁ, ଶଦ୍ରକ, ମୈଶକ, ଅବେଦନଗୋକୁ ନାହିଁ, ଆଜି ଯେଉଁମାନେ ବି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛନ୍ତି, ବିଶ୍ୱାସରେ ଅଛନ୍ତି, ପ୍ରଭୁ ସେମାନଙ୍କୁ ସେଇ ପ୍ରକାର ସମସ୍ୟାରୁ ପ୍ରଭୁ ସେମାନଙ୍କୁ କ'ଣ କରନ୍ତି? ଉଦ୍ଧାର କରନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଜି ବହୁତ କାନ୍ଦୁଛନ୍ତି କି? ମୁଁ ଏ ପରିସ୍ଥିତିରେ ପଡ଼ିଯାଇଛି, ପରିସ୍ଥିତି ଅନ୍ୟ କାହାକୁ କହିପାରୁନାହିଁ, ଏ ପରିସ୍ଥିତିରୁ ମୁଁ କେମିତି ବାହାରିବି, କିଏ ମୋତେ ଉଦ୍ଧାର କରିବ ବୋଲି ଭାବୁଛ କି? ପ୍ରଭୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତରେ ଅଛନ୍ତି। କାରଣ ଆଜି ସେ ପ୍ରତିଜ୍ଞା ଦଉଛନ୍ତି, ସର୍ବ ସଙ୍କଟରୁ ଆପଣଙ୍କୁ କ'ଣ କରିବେ? ସେ ଉଦ୍ଧାର କରିବେ। ଆଜି ହେଇପାରେ ମା ବାପାଙ୍କର ଆପଣ ଅବାଧ୍ୟ ହେଇଯାଇଛନ୍ତି ଆଉ ଅନେକ ପ୍ରକାର ସମସ୍ୟାରେ ପଡ଼ିଯାଇଛନ୍ତି। ସେ ଜାଗାରୁ ମୁଁ କେମିତି ଉଦ୍ଧାର ପାଇବି ବୋଲୁଛନ୍ତି କି? ସଦାପ୍ରଭୁ ଅଛନ୍ତି। ସଦାପ୍ରଭୁଙ୍କୁ ନିଜର ଜୀବନକୁ ଦିଅନ୍ତୁ। କୁହନ୍ତୁ, ପ୍ରଭୁ, ମୋତେ ଉଦ୍ଧାର କର। ତମେ ଯଦି ଉଦ୍ଧାର ନ କଲେ ମୁଁ ଆଉ ପାରିବିନି, ମୋର ଉପାୟ ନାହିଁ ବୋଲି କୁହନ୍ତୁ। ପ୍ରଭୁ ନିଶ୍ଚିତ ପ୍ରକାର ଭାବରେ ସେଇ ପ୍ରକାର ସମସ୍ୟାରୁ ସଦାପ୍ରଭୁ ଆପଣଙ୍କୁ କ'ଣ କରିବେ? ସେ ଉଦ୍ଧାର କରିବେ। ଯଦି ପ୍ରଭୁଙ୍କର ଉଦ୍ଧାର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରାର୍ଥନା କରିବା। ଓ ରାଜା, ହାଲେଲୁୟା ବାପା, thank you Jesus. ପ୍ରଭୁ, ତୁମର ଧନ୍ୟବାଦ କରୁଛୁ ବାପା। ଅନଲାଇନ ମାଧ୍ୟମରେ ପ୍ରଭୁ ଯେତେ ଲୋକ ଏ ବାକ୍ୟ ଶୁଣୁଛନ୍ତି ବାପା, ସେମାନେ ଆଜି ଯେକୌଣସି ସଙ୍କଟରେ ପଡ଼ିଥାନ୍ତୁ ନା କାହିଁକି, ଯେକୌଣସି ସମସ୍ୟାରେ ଅଛନ୍ତି ନା କାହିଁକି, ପ୍ରଭୁ, ସେମାନଙ୍କ ଜୀବନ ଡୋଳ ବିକଳ ହେଇଯାଉଛି ପିତା। ପ୍ରଭୁ, କିଏ ଆମକୁ ଉଦ୍ଧାର କରିବେ ବୋଲି କ୍ରନ୍ଦନ କରୁଛନ୍ତି। ପ୍ରଭୁ, ସେମାନଙ୍କୁ ତମେ ଆଜି ଦୟାକରି ଉଦ୍ଧାର କର। ସେଇ ସର୍ବ ସଙ୍କଟରୁ ତମେ ଉଦ୍ଧାର କର। ଅନେକ ପ୍ରକାର ପାପ ବନ୍ଧନରୁ ତମେ ଉଦ୍ଧାର କର। ଅନେକ ଭୁଲ କାର୍ଯ୍ୟରୁ ତମେ ଉଦ୍ଧାର କର ବାପା। ପ୍ରଭୁ, ତମେ ଉଦ୍ଧାର କର। ପ୍ରଭୁ, ତମେ ଅଟ ବାପା। ଯେଉଁମାନେ ଜେଲରୁ ଅଛନ୍ତି, ସେମାନଙ୍କୁ ତମେ ଉଦ୍ଧାର କର। ଯେଉଁମାନେ ଅନେକ ପ୍ରକାର ପରିସ୍ଥିତିରେ ପଡ଼ିଯାଇଛନ୍ତି, ସେମାନଙ୍କୁ ଆଜି ଉଦ୍ଧାର କର। ଏଇ ବାକ୍ୟ ଦ୍ୱାରା ତମେ ଅନେକ ଲୋକ ଉଦ୍ଧାର ପାଇବା ପାଇଁ, ତୁମକୁ ସତ୍ୟ ଈଶ୍ୱର ବୋଲି ଜାଣି ତୁମର ପ୍ରଶଂସା କରିବା ପାଇଁ ତୁମେ ସାହାଯ୍ୟ କର ବାପା। ଯାହାର ଜୀବନ ଦୁଃଖ ଅଛି, କଷ୍ଟ ଅଛି, ରୋଗରେ ଜୀବନ କାଟୁଛନ୍ତି, ପ୍ରଭୁ, ଏ ସମୟରେ ସେମାନଙ୍କୁ ଛୁଅଁ ବାପା। ସମ୍ପୂର୍ଣ୍ଣ ସୁସ୍ଥତା, ଆରୋଗ୍ୟତା ଦିଅ ପ୍ରଭୁ। ତୁମର ମହିମା ପାଇଁ, ଗୌରବ ପାଇଁ ବ୍ୟବହାର ହୁଅନ୍ତୁ ବାପା। ଧନ୍ୟବାଦ କରୁଛି ପିତା, ଆମର ପ୍ରାର୍ଥନା ଶୁଣିଲେ, ଉତ୍ତର ଦେଲ। ଧନ୍ୟବାଦ। ଏ ଯୀଶୁଙ୍କ ନାମ ମାଗୁଛୁ, ଆମେନ୍, ଆମେନ୍। God bless you. ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ ଆଜି। Thank you.